ଆପଣମାନେ 10th class result ଦେଖିସାରିଥିବେ, କିନ୍ତୁ କେତେ ମାର୍କ ରହିଲେ ପାସ୍ ମାର୍କ ଧରାଯିବ, ମାନେ ସର୍ବନିମ୍ନ ମାର୍କଟା କେତେ, ଯାହାକି ଏତିକି ମାର୍କ ନ ରଖିଲେ ଧରାଯିବ ଫେଲ୍ ହୋଇଗଲେ ବୋଲି। ତା ଛଡ଼ା କେତେ ପରସେଣ୍ଟରେ କେଉଁ ଗ୍ରେଡ଼୍ ମିଳିଥାଏ, ଆମେ ଏଇ ଭିଡ଼ିଓରୁ ସବୁ ଜାଣିବା। ତା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆମେ ଯିବା ଫେଲ୍ ଆଡ଼ୁ, ମାନେ କେତେ ମାର୍କ ରଖିଲେ ଆପଣ ଫେଲ୍ ବୋଲି ଧରାଯିବ। ସର୍ବନିମ୍ନ କେତେ ମାର୍କ ରଖିଲେ ଜଷ୍ଟ ପାସ୍ ବୋଲି ଧରାଯିବ। ଯଦି ଆପଣ ବିଲୋ 33% ମାର୍କ ରଖିଲେ ଏଫ୍ ଗ୍ରେଡ଼୍, ତ ସେଟା ଜଷ୍ଟ ପାସ୍ ଧରାଯିବ। ଯଦି ଆପଣ 198ରୁ କମ୍ ମାର୍କ ରଖିଲେ ତ ଫେଲ୍ ବୋଲି ଧରାଯିବ। ଯଦି ଅଧିକ ରଖିଲେ ତାକୁ ଜଷ୍ଟ ପାସ୍ ଧରାଯିବ। ଏବେ ଦେଖନ୍ତୁ, ଆପଣ ଯଦି 33%ରୁ 40% ରଖିଲେ, ମାନେ 198ରୁ 239 ମାର୍କ, ତ ତାକୁ ଫେୟାର ଧରାଯିବ, ଇ ଗ୍ରେଡ଼୍। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ 40%ରୁ 50% ରଖିଲେ, ମାନେ 240ରୁ 299 ମାର୍କ, ତାକୁ ଏଭରେଜ୍ ମାର୍କ କୁହାଯିବ, ମାନେ ଡି ଗ୍ରେଡ଼୍। ଦେଖନ୍ତୁ, ତାପରେ ଫ୍ରେଣ୍ଡସ୍ ଦେଖିବା, ଯଦି ଆପଣ 50%ରୁ 60% ରଖିଲେ, ମାନେ 300ରୁ 359 ମାର୍କ, ତ ତାକୁ ଏବଭ୍ ଏଭରେଜ୍ କୁହାଯିବ, ମାନେ ସି ଗ୍ରେଡ଼୍। ତାପରେ ଦେଖନ୍ତୁ, ଯଦି ଆପଣ 60%ରୁ 70% ମାର୍କ ରଖିଲେ, ମାନେ 360ରୁ 419 ମାର୍କ, ତ ତାକୁ ଗୁଡ୍ ବୋଲି କୁହାଯିବ, ମାନେ ବି2 ଗ୍ରେଡ଼୍। ତାପରେ ଦେଖନ୍ତୁ, ଯଦି 70%ରୁ 80% ମାର୍କ ରଖିଲେ, ମାନେ 420ରୁ 479 ମାର୍କ, ତ ତାକୁ ଭେରି ଗୁଡ୍ କୁହାଯିବ, ମାନେ ବି1 ଗ୍ରେଡ଼୍। ତାପରେ ଫ୍ରେଣ୍ଡସ୍, ଯଦି ଆପଣ 80%ରୁ 90% ମାର୍କ ରଖିଲେ, ମାନେ 480ରୁ 539 ମାର୍କ, ତ ତାକୁ ଏକ୍ସଲେଣ୍ଟ କୁହାଯିବ, ମାନେ ଏ2 ଗ୍ରେଡ଼୍ ମିଳିବ। ଯଦି ଫ୍ରେଣ୍ଡସ୍ 90%ରୁ 100% ଭିତରେ ରଖିଥିବେ, ମାନେ 540ରୁ 600 ମାର୍କ ରଖିଥିବେ, ତାକୁ ଆଉଟଷ୍ଟାଣ୍ଡିଂ କୁହାଯିବ, ମାନେ ଏ1 ଗ୍ରେଡ଼୍ ମିଳିବ। କିନ୍ତୁ ସବୁଠାରୁ ଫେଲ୍ ଯେଉଁଟାକି ଯେଉଁମାନେ 33%ରୁ କମ୍ ରଖୁଛନ୍ତି। ଯଦି ପ୍ରତି ସବଜେକ୍ଟରେ 30 ମାର୍କରୁ ଅଧିକ ମାର୍କ ଆଣିଲେ ତ ତାକୁ ପାସ୍ ମାର୍କ ବୋଲି ଧରାଯିବ। ଯେଉଁ ସବଜେକ୍ଟରେ 30 ମାର୍କରୁ କମ୍ ଥିବ, ତ ସେଇ ସବଜେକ୍ଟରେ ଆପଣ ଫେଲ୍ ହେଲେ ବୋଲି ଧରାଯିବ। ଆପଣଙ୍କ ପିଲା କେତେ ମାର୍କ ରଖିଲା, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଟା ହିଁ ଦେଖନ୍ତୁ, ମୋ ମାର୍କ କେତେ ରହିଛି, 360, ମାନେ ଫାର୍ଷ୍ଟ କ୍ଲାସ୍। ଏଥିରେ ବି2 ଗ୍ରେଡ଼୍ ମିଳିଛି।